राधे मेरी स्वामिनी, मैं राधे को दास। जन्म जन्म महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 338ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ କଥାକୁ 19ତମ କଥାକୁ ଯିବା। ନ କହେଉ ଦଣ୍ଡବତ ପ୍ରଭୁ ସେଇ, ତୁମହି କହଉ କର ଯୋରି। ବାର ବାର ରଘୁନାୟକ ହିଁ ସୁରତି କରହୁ ମୋରି। ତୁମକୁ ମୁଁ ହାତ ଯୋଡ଼ି କହୁଛି, ରଘୁନାଥକୁ ମୋର ଦଣ୍ଡବତ ପ୍ରଣାମ ଜଣାଇଦେବ। ପ୍ରଭୁଙ୍କୁ ମଝିରେ ମଝିରେ ମୋ କଥା ମନେ ପକେଇ ଦେଉ ତ। ଅଙ୍ଗଦ ଭଗବାନ ହନୁମାନଙ୍କୁ କହୁଛନ୍ତି, ହେ ହନୁମନ୍ତ ମହାରାଜ, ହେ କାକା, ଆପଣଙ୍କୁ ବାରମ୍ବାର ମୋର ଦଣ୍ଡବତ ପ୍ରଣାମ। କାଳେ ପ୍ରଭୁ ମୋତେ ଭୁଲିଯିବେ, କାଳେ ପ୍ରଭୁ ମୋତେ ଭୁଲିଯିବେ, ଆପଣ ଟିକେ ମୋ କଥା ଟିକେ ପ୍ରଭୁଙ୍କୁ ବେଳେ ବେଳେ ମନେ ପକେଇ ଦେଉଥିବେ। କାଳେ ଏ ଅଧମକୁ ପ୍ରଭୁ ଭୁଲିଯିବେ, ଆପଣ ଟିକେ ମୋ କଥା ପ୍ରଭୁଙ୍କ ମନେ ପକେଇ ଦେଉଥିବେ। ମୁଁ ହାତ ଯୋଡ଼ି କହୁଛି, ଆପଣଙ୍କୁ ଦଣ୍ଡବତ ପ୍ରଣାମ କରି କହୁଛି, ପ୍ରଭୁଙ୍କୁ ମଝିରେ ମଝିରେ ମୋ କଥା ଟିକେ ମନେ ପକେଇ ଦେଉଥିବେ। ଦେଖନ୍ତୁ ଅଙ୍ଗଦଙ୍କର କିଭଳି ଭାବରେ ଲଗାନ, କିଭଳି ଭାବରେ ଦୃଢ଼ ଭକ୍ତି। ଭଗବାନ ଗୋଟେ କ୍ଷଣ ମଧ୍ୟ ଭୁଲିବାକୁ ଚାହୁଁନାହାନ୍ତି, ଗୋଟେ କ୍ଷଣ ମଧ୍ୟ ଭଗବାନଙ୍କୁ ଅନ୍ତର ହେବାକୁ ଚାହୁଁନାହାନ୍ତି। ନମସ କହି ଚଲଉ ବାଲିସୁତମ, ଫିରି ଆୟଉ ହନୁମନ୍ତମ। ତାସୁ ପ୍ରୀତି ପ୍ରଭୁ ସନ କହି, ମଗନ ଭୟ ଭଗବନ୍ତମ। ଏପରି କହି ବାଳିପୁତ୍ର ଅଙ୍ଗଦ ଚାଲିଗଲେ। ହନୁମାନ ଫେରି ଆସିଲେ ଏବଂ ପ୍ରଭୁଙ୍କୁ ଅଙ୍ଗଦଙ୍କର ପ୍ରଗାଢ଼ ପ୍ରୀତି ବିଷୟ ଜଣାଇଲେ। ତା ଶୁଣି ଭଗବାନ ପ୍ରେମମଗ୍ନ ହୋଇଲେ। ଅଙ୍ଗଦ ଏଇ କଥାକୁ ହନୁମନ୍ତ ମହାରାଜ ଫେରି ଆସିଲେ ଏବଂ ହନୁମନ୍ତ ମହାରାଜ ଭଗବାନ ଶ୍ରୀ ଅଙ୍ଗଦର ଏଇଭଳି ଭାବରେ ଭାବ ବିନିମୟ, ପ୍ରଗାଢ଼ ଭକ୍ତି କଥା କହିଲେ। ପ୍ରଭୁ, ଅଙ୍ଗଦ ଏଇଭଳି ଭାବରେ କହୁଛି ଯେ ପ୍ରଭୁଙ୍କୁ ମୋ କଥା ଟିକେ ମଝିରେ ମଝିରେ ମନେ ପକାଉଥ, କାଳେ ପ୍ରଭୁ ରାଜକାର୍ଯ୍ୟରେ ବ୍ୟସ୍ତରେ ମୋ କଥାକୁ ଭୁଲିଯିବେ, ଏ ଅଙ୍ଗଦକୁ ଅକିଞ୍ଚନକୁ ଭୁଲିଯିବେ, ଟିକେ ମୋ କଥା ମଝିରେ ମଝିରେ ପ୍ରଭୁଙ୍କ ମନେ ପକାଉଥିବ। ନା କୁଲ ସହି ଚାହି କଠୋର ଅତି, କୋମଲ କୁସୁମହୁ ଚାହିଁ। ଚିତେ ଖଗେଶ ରାମ କର ସମୁଝି, କରଉ ବହୁ କହି। କାକଭୂଷୁଣ୍ଡି କହିଲେ, ହେ ଗରୁଡ଼, ଶ୍ରୀରାମଙ୍କ ଚିତ୍ର ବଜ୍ରଠାରୁ ଅଧିକ କଠୋର ଏବଂ ପୁଷ୍ପଠାରୁ ମଧ୍ୟ ଅଧିକ କୋମଳ। ତେଣୁ କହିଲେ କିଏ ଭଲା ତାହା ବୁଝି ପାରିବ? ଭଗବାନଙ୍କର ହୃଦୟ ହେଉଛି ବହୁତ କଠିନ ଏବଂ ଭଗବାନ ହୃଦୟ ମଧ୍ୟ ପୁଷ୍ପଠାରୁ ଆହୁତି କୋମଳ। ତେଣୁ କିଏ ସେ କଥା ବୁଝିବ? ଭଗବାନଙ୍କ ରହସ୍ୟମୟ କିଏ କଥା ବୁଝିବ? ଯେତେବେଳେ ଭୃଗୁ ଗଲେ, ଭଗବାନଙ୍କୁ ଗୋଇଠା ମାରିଲେ, ପରୀକ୍ଷା କରୁଥିଲେ, ଏଭଳି ଭାବରେ ଲାଗିଲା ଯେ ଯାହାକୁ ବଜ୍ର ମଧ୍ୟ ଛୁଇଁ ପାରେ ନା, ତ ଭୃଗୁ ଅତି କୋମଳ ଲାଗିଲା କି ଭଗବାନ ହୃଦୟ ଏତେ କୋମଳ, ଏତେ ହୃଦୟ, ମୋ ପାଦର ଛାପ ମଧ୍ୟ ପ୍ରଭୁଙ୍କ ପାଖରେ ରହିଗଲା। ଆଜି କାକଭୂଷୁଣ୍ଡି କହୁଛନ୍ତି, ହେ ଗରୁଡ଼ ମହାରାଜ, ଭଗବାନଙ୍କର ହୃଦୟ ହେଉଛି ଅତ୍ୟନ୍ତ କଠୋର, ବଜ୍ର ସମାନ କଠୋର, କିନ୍ତୁ ଫୁଲ ଫୁଲ ସହିତ ମଧ୍ୟ ଆହୁରି ହୀନ ତାଙ୍କର କୋମଳ ଶରୀର। ପୁନି କୃପାଲ ଲିୟ ବୋଲି ନିଷାଦ, ଦୀନ ଭୂଷଣ ବସନ ପ୍ରସାଦ। ତାହୁ ଭବନ ମମ ସୁମିରନ କରହୁ, ମନ କ୍ରମ ବଚନ ଧର୍ମ ଅନୁସରହୁ। ତାପରେ ପ୍ରଭୁ ନିଷାଦକୁ ଡକାଇଲେ ଏବଂ ପ୍ରସାଦ ସ୍ୱରୂପ ତାକୁ ଭୂଷଣ ବସ୍ତ୍ର ପ୍ରଦାନ କରି କହିଲେ, ଏଥର ତୁମେ ବି ଘରକୁ ଯାଅ, ସେଠାରେ ମୋତେ ସ୍ମରଣ କରୁଥିବ ଏବଂ ମନ ବଚନ କର୍ମରେ ଧର୍ମାନୁସାରେ ଚଳୁଥିବ।
ପ୍ରଭୁ ଏମାନଙ୍କୁ ସମସ୍ତେ ବିଦାୟ କରିସାରିଲା ପରେ ତାପରେ ପାଳି ପଡ଼ିଲା ନିଷାଦ ରାଜାଙ୍କର। ଏବଂ ନିଷାଦ ରାଜା କହୁଛନ୍ତି, ହେ ମିତ୍ର, ଭଗବାନ ତାଙ୍କୁ ବସ୍ତ୍ର ଅଳଙ୍କାରକୁ ପରିଧାନ କରାଉଛନ୍ତି, ହେ ମିତ୍ର, ଏଥର ଆପଣଙ୍କ ରାଜକାର୍ଯ୍ୟ ସମ୍ଭାଳନ୍ତୁ। ଅନେକ ଦିନ ଆପଣଙ୍କର ରାଜକାର୍ଯ୍ୟରୁ ବଞ୍ଚିତ ଅଛନ୍ତି ଏବଂ ପ୍ରଜାମାନଙ୍କର ରକ୍ଷା କରି ଆପଣଙ୍କ ଦାୟିତ୍ୱ। ଏବେ ଆପଣ ସ୍ୱଧାମକୁ ଗମନ କରନ୍ତୁ। ନା ତୁମ ମମ ସଖା ଭରତ ସମ ଭ୍ରାତା, ସଦା ରହୁ ପୁର ଆଉତ ଜାତା। ବଚନ ସୁନତ ଉପଜା ସୁଖ ଭାରି, କରଉ ଚରଣ ଭରି ଲୋଚନ ଭାରି। ଏବଂ ତୁମେ ମୋର ମିତ୍ର ଭରତ ପରି ଭାଇ, ସବୁବେଳେ ଅଯୋଧ୍ୟାକୁ ଯିବା ଆସିବା କରୁଥିବ। ପ୍ରଭୁଙ୍କର ବଚନ ଶୁଣିବା କ୍ଷଣି ନିଷାଦ ଆନନ୍ଦିତ ହୋଇଗଲେ। ତାଙ୍କ ନୟନରେ ପ୍ରେମ ଆନନ୍ଦର ଅଶ୍ରୁ ଭରିଗଲା। ସେ ପ୍ରଭୁଙ୍କ ପାଦରେ ଲୋଟି ପଡ଼ିଲେ। ଭଗବାନ କହିଲେ, ହେ ନିଷାଦ, ତୁମେ ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ ଏବଂ ଭରତ ସମାନ ଭାଇ ଭଳି, ଏବଂ ତୁମେ ରାଜପ୍ରସାଦ ଆସୁଥିବ ଯାଉଥିବ, ଯେତେବେଳେ ଆବଶ୍ୟକ ଥିବ କାହିଁ ପାଖରେ ଅଛନ୍ତି ନା, ତେଣୁ ତୁମେ ଏବେ କଣ କରିବ ନା ଘରକୁ ଫେରିଯାଅ। ଯେତେବେଳେ ଏଇ କଥାକୁ ଶୁଣିଛନ୍ତି ନିଷାଦ ରାଜ, ନୟନରେ ଅଶ୍ରୁ ଧାର ଧାର ବହି ଯାଉଛି ଭଗବାନ ପାଦ ତଳେ ଏବଂ ରୋମ ପୁଲକିତ ହେଇଯାଉଛି, ଶରୀର ହର୍ଷିତ ହେଉଛି, ରୋମାଞ୍ଚ ସୃଷ୍ଟି ହେଉଛି ଶରୀରରେ ଏବଂ ତାଙ୍କ ନୟନରେ ପ୍ରେମ ଆନନ୍ଦର ଅଶ୍ରୁ ଭରିଗଲା। ପ୍ରଭୁଙ୍କ ପାଦରେ ଲୋଟି ପଡୁଛନ୍ତି ନିଷାଦ ରାଜ। କଣ କହୁଛନ୍ତି? ନ ଚରଣ ନଳିନ ଉର ଧରି ଗୃହ ଆବା, ପ୍ରଭୁ ସୁବାହୁ ପରିଜନହି ସୁନାବା। ରଘୁପତି ଚରିତ ଦେଖି ପୁରବାସୀ, ପୁନି ପୁନି କହଇ ଧନ୍ୟ ସୁଖ ରାଶି। ପ୍ରଭୁଙ୍କ ଚରଣ କମଳ ହୃଦୟରେ ଧାରଣ କରି ସେ ଘରକୁ ଫେରିଲେ ଏବଂ ଗ୍ରାମରେ ପହଞ୍ଚି ନିଜର ଜାତି ଭାଇମାନଙ୍କୁ ପ୍ରଭୁଙ୍କ ସ୍ୱଭାବ କିପରି ମହାନତା ଶୁଣାଇଲେ। ଅଯୋଧ୍ୟାବାସୀ ରଘୁନାଥଙ୍କର ଏହିସବୁ ଚରିତ ଦେଖି ଆନନ୍ଦ ଧାମ ଶ୍ରୀରାମଙ୍କୁ ବାରମ୍ବାର ଧନ୍ୟ ଧନ୍ୟ କହିବାକୁ ନିଷାଦର ଘରକୁ ଫେରିଲେ ଏବଂ ରାଜ୍ୟରେ ସମସ୍ତ ରାଜବାସୀ କହିଲେ, ପ୍ରଭୁଙ୍କର ଚାଲି ଚଳନ କଥାବାର୍ତ୍ତା କିଭଳି ଥିଲା, କିଭଳି ଭାବରେ ପ୍ରଭୁ ଆମ କଥା ଧ୍ୟାନ ରଖୁଥିଲେ, କିଭଳି ଭାବରେ ଭଗବାନଙ୍କୁ ଆମେ ପ୍ରେମ କରୁଥିଲୁ, ଏ ସମସ୍ତ ବୃତ୍ତାନ୍ତ କିଏ କହିଲେ ନା କିରାତ ରାଜା କହୁଛନ୍ତି ରାଜ୍ୟ ବିଷୟରେ। ଏବଂ ଏ କଥାକୁ ଶୁଣିକି ସମସ୍ତ ଆନନ୍ଦବାସୀ ଅଯୋଧ୍ୟାବାସୀ ରଘୁନାଥକୁ ଧନ୍ୟ ଧନ୍ୟ କହୁଛନ୍ତି। ରାମ ରାଜ ବୈଠେ ତ୍ରିଲୋକା, ହର୍ଷିତ ଭୟ କବ ସବୁ ଶୋକಂ। ବୈରୁ ନ କରୁ କାହୁ ସନ କୋହୁ, ରାମ ପ୍ରତାପ ବିଷମତା କୋଇ। ଶ୍ରୀରାମ ରାଜା ହେବାରୁ ତ୍ରିଲୋକର ସକଳ ଦୁଃଖ ଦୂର ହେଇଗଲା ଏବଂ ତ୍ରିଲୋକ ଆନନ୍ଦିତ ହୋଇଗଲା, ଆଉ ଶତ୍ରୁତା ବୋଲି କିଛି ହିଁ ରହିଲା ନାହିଁ ଏବଂ ପ୍ରଭୁଙ୍କର ପ୍ରତାପରେ ସମସ୍ତ ମନରୁ ଭେଦଭାବ ଦୂର ହେଇଗଲା। ଭଗବାନ ଶ୍ରୀରାମ ରାମ ହେଇଗଲେ, ରାଜା ହେଇଗଲେ, ସମସ୍ତ ମନରୁ ଦ୍ୱନ୍ଦ୍ୱ ଖୋଜିଗଲା ଏବଂ ଶତ୍ରୁତା ଭୟ ଛାଡ଼ିଗଲା, ମନ ସମସ୍ତ ଆନନ୍ଦିତ ହେଇଗଲା, ଉଚ୍ଛଳିତ ହେଇଗଲା ଏବଂ ପ୍ରଭୁଙ୍କ ମନରେ ସମସ୍ତ ମନରେ ଭେଦଭାବ ଦୂର ହେଇଗଲା। କାହା ମନରେ କିଛି ଭେଦଭାବ ସଙ୍କଟ କିଛି ନାହିଁ, ସବୁ ସମସ୍ତରେ ସମାନ ଭାବରେ ସମସ୍ତ ଭାବ ହେଇଗଲା। ନ ଚରଣ ଶ୍ରମ ନିଜ ନିଜ ଧର୍ମ, ନିରତ ବେଦ ପଥ ଲୋଗମ। ଚଲହି ସଦା ପାୱହି ସୁଖଇ, ନେହି ଭୟ ଶୋକ ନ ରୋଗମ। ସମସ୍ତେ ନିଜ ନିଜ ବର୍ଣ୍ଣାଶ୍ରମ ଅନୁକୂଳ ଧର୍ମରେ ତତ୍ପର ହୋଇ ସର୍ବଦା ବେଦ ମାର୍ଗରେ ଚାଲିଲେ। ତେଣୁ ସମସ୍ତେ ସୁଖ ଲାଭ କଲେ। ଲୋକ କୌଣସି ପ୍ରକାର ଭୟ ଶୋକ କଲେ ନାହିଁ, କେହି ରୋଗାଗ୍ରସ୍ତ ହେଲେ ନାହିଁ। ଭଗବାନ ରାଜ୍ୟରେ ଦେଖନ୍ତୁ, ସମସ୍ତେ ବେଦ ମାର୍ଗରେ ଚାଲିଲେ। କାହିଁକି? ପ୍ରଭୁ ହେଉଛନ୍ତି ବେଦର ଉତ୍ପତ୍ତି କାଳ, ପ୍ରଭୁ ହେଉଛନ୍ତି ବେଦର କଣ ସୃଷ୍ଟିକର୍ତ୍ତା। ତ ପ୍ରଭୁ ଚାଲିଲେ ବେଦ ମାର୍ଗରେ, ସମସ୍ତେ ବେଦ ମାର୍ଗରେ ଚାଲିଲେ, ତେଣୁ ସମସ୍ତେ ସୁଖ ଲାଭ କଲେ। କୌଣସି ପ୍ରକାର ଭୟ ଶୋକ ନାହିଁ, କୌଣସି ରୋଗଗ୍ରସ୍ତ ନାହିଁ, କୌଣସି ବ୍ୟାଧି ନାହିଁ, ସମସ୍ତେ ଆନନ୍ଦରେ ନିମଗ୍ନ ହୋଇଗଲେ। ନା ଦୈବିକ ଦୌକ ଭୌତିକ ତାପ, ରାମ ରାଜ ନେଇ କାହୁ କି ବ୍ୟାପ। ସବ ନର କରହି ପରସ୍ପର ପ୍ରୀତି, ଚଲଇ ସ୍ୱଧର୍ମ ନିରତ ଶ୍ରୁତି ନୀତି। ଏବଂ ରାମ ରାଜ୍ୟରେ ବି କାହାକୁ ଦୈହିକ, ଦୈବିକ କି ଭୌତିକ ତାପ ଲାଗେ ନା। ସମସ୍ତେ ପରସ୍ପର ସ୍ନେହ କରିବାକୁ ଲାଗିଲେ ଏବଂ ବେଦ ବିହିତ ନୀତିରେ ତତ୍ପର ହୋଇ ନିଜର ଧର୍ମକୁ ସମସ୍ତେ ପାଳନ କଲେ। ରାମ ରାଜ୍ୟରେ କାହାକୁ ଦୈହିକ ତାପ, ଦୈବିକ ତାପ, କାହାକୁ ଭୌତିକ ତାପ, ଏ ତ୍ରିତାପ କାହାକୁ ସ୍ପର୍ଶ କଲାନି। ସମସ୍ତେ ତ୍ରିତାପ ଉର୍ଦ୍ଧ୍ୱକୁ ଚାଲିଗଲେ ଏବଂ ସମସ୍ତଙ୍କର ମନ ଆନନ୍ଦିତ ହୋଇଗଲା।
ଏବଂ ସମସ୍ତେ ଗଦଗଦ ହେଇଗଲେ। ଏ ରୋଗ ବ୍ୟାଧି ନା ଚାରଉ ଚରଣ ଧର୍ମ ଜଗ ମାହି, ପୁରୀ ରହ ସପନହୁ ଅଘ ନାହିଁ। ରାମ ଭଗତି ରତ ନର ଅରୁ ନାରୀ, ସକଲ ପରମ ଗତି କେ ଅଧିକାରୀ। ଏବଂ ଧର୍ମର ଚାରୋଟି ଯାକ ପାଦ ସତ୍ୟ, ଶୌଚ, ଦୟା, ଦାନ ଜଗତରେ ପରିପୂର୍ଣ୍ଣ ହୋଇ ରହିଲା। ସ୍ୱପ୍ନରେ ବି ପାପ ଦେଖାଗଲା ନାହିଁ ଏବଂ ନରନାରୀ ସମସ୍ତେ ରାମ ଭକ୍ତି ପରାୟଣ ହୋଇ ପରମ ଗତିର ଅଧିକାରୀ ହୋଇଗଲେ। ଦେଖନ୍ତୁ, ଧର୍ମର ଚାରୋଟି ଗୋଡ଼ ହେଉଛି ସତ୍ୟ, ଶୌଚ ଏବଂ ଦୟା, ଦାନ। ଏ ତିନୋଟି ଯାକ ଗୋଡ଼ ଧର୍ମ ରହିବାରୁ ସଂସାରରେ କୌଣସି କଣ ହେଲା ଭୟ ବାତାବରଣ ନାହିଁ, କୌଣସି ଆତଙ୍କ ନାହିଁ ଏବଂ କେବଳ ଭକ୍ତି ଭାବରେ ସମସ୍ତେ ବେଦ ମାର୍ଗରେ ପରିଚାଳନା ହିଁ ହେଲା। ଚାରଉ ଚରଣ ଧର୍ମ ଜଗମାହି, ପୁରୀ ରହା ସପନ ଅଘ ନାହିଁ। ଏବଂ ସ୍ୱପ୍ନରେ ସୁଦ୍ଧା ମଧ୍ୟ ପାପ ଦେଖାଗଲା ନାହିଁ ଏବଂ ନରନାରୀ ସମସ୍ତେ ରାମ ଭକ୍ତି ପରାୟଣ ହୋଇ ପରମ ଗତି ଅଧିକାର ହୋଇଗଲେ। न अल्प मृत्यु नहीं कहो निहु पीरा, सब सुंदर सब विरुज शरीरा। नहीं दरिद्र को दुखी न दीना, नहु कहु अबुध ଲକ୍ଷଣହୀନ। କାହାର ବି ଅଳ୍ପ ବୟସରେ ମୃତ୍ୟୁ ହେଲା ନାହିଁ, କାହାକୁ କୌଣସି ପୀଡ଼ା ହେଲା ନାହିଁ। ସମସ୍ତେ ଶରୀର ସୁନ୍ଦର ନିରୋଗ ରହିଗଲେ। ଆଉ କେହି ଆଉ ଦରିଦ୍ର ଦୁଃଖୀ ଦୀନ ହୋଇ ରହିଲେ ନାହିଁ, କେହି ମୂର୍ଖ ଅର୍ଥାତ୍ ଶୁଭଲକ୍ଷଣ ବିହୀନ ହୋଇ ରହିଲେ ନାହିଁ। ସମସ୍ତଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି, ବୈରାଗ୍ୟ, ଭକ୍ତି ଜାଗ୍ରତ ହେଇଗଲା ଏବଂ ଅଳ୍ପ ବୟସରେ କାହାର ମୃତ୍ୟୁ ହେଲା ନାହିଁ, କାହାକୁ ପୀଡ଼ା ହେଲା ନାହିଁ। ସମସ୍ତଙ୍କ ଶରୀର ସୁନ୍ଦର ନିରୋଗ ହୋଇଗଲା, କେହି ଦୁଃଖୀ ରଙ୍କି ରହିଲେ ନାହିଁ। ସମସ୍ତେ ରାମ ରାଜ୍ୟରେ ସୁଖୀ ହିଁ ରହିଲେ। ସବୁ ନିର୍ଦମ୍ଭ ଧର୍ମରତ ପୁନି, ନର ଅରୁ ନାରୀ ଚତୁର ସବୁ ଗୁଣୀ। ସବୁ ଗୁଣଜ୍ଞ ପଣ୍ଡିତ ସବୁ ଜ୍ଞାନୀ, ସବୁ କୃତଜ୍ଞ ନାହିଁ କପଟ ସୟାନୀ। ସମସ୍ତ ହୋଇଗଲେ ଦମ୍ଭ ରହିତ ଧର୍ମ ପରାୟଣ ପୁଣ୍ୟାତ୍ମା, କି ପୁରୁଷ କି ସ୍ତ୍ରୀ ସମସ୍ତେ ହୋଇଗଲେ ନୀତିଗୁଣ ଗୁଣ ସମ୍ପନ୍ନ ହୋଇଗଲେ। ଯୋଉଠି ଭଗବାନ ରାମ ଅଛନ୍ତି ସେଠି ପାପ ହିଁ ସ୍ପର୍ଶ କରେ ନାହିଁ। କୌଣସି ଅନୀତି, କୌଣସି କୁକର୍ମ, କୌଣସି ପାପ, କୌଣସି ଆତଙ୍କ ଏସବୁ ପ୍ରବେଶ କରିପାରେ ନାହିଁ। ସମସ୍ତେ ପଣ୍ଡିତ ଜ୍ଞାନୀ ହୋଇ ଗୁଣର ଆଦର କଲେ। ସମସ୍ତେ ପର ଉପକାର ପ୍ରତି କୃତଜ୍ଞତା ପ୍ରକାଶ କଲେ। କାହାରିଠାରେ କପଟ ଚାତୁରୀ ଧୂର୍ତ୍ତତା, କାହା ପାଖରେ କପଟ ନାହିଁ, କାହା ପାଖରେ ଧୂର୍ତ୍ତ ନାହିଁ। ସମସ୍ତେ ରାମ ରାଜ୍ୟରେ ଶାନ୍ତିରେ ହିଁ ବିରାଜମାନ କଲେ। ରାମ ରାଜ ନଭଗେ ସୁନୁ ସଚରାଚର ଜଗ ମାହି, କାଲ କର୍ମ ସ୍ୱଭାବ ଗୁଣ କୃତ ସୁଖ ଦୁଃଖ କହଇ ନାହିଁ। କାକଭୂଷୁଣ୍ଡି କହିଲେ, ହେ ପକ୍ଷୀରାଜ ଗରୁଡ଼, ଶୁଣନ୍ତୁ, ଶ୍ରୀରାମଙ୍କ ରାଜତ୍ୱରେ ତଥା ଚରାଚର ଜଗତରେ କାହାରି ବି କାଳ କର୍ମ ସ୍ୱଭାବ ଗୁଣ ଦୁଃଖ ହେଲା ନାହିଁ। କାହାକୁ କୌଣସି କଷ୍ଟ, କାହାକୁ ଦୁଃଖ, କାହାକୁ ଶୋକ, ଜରାୟୁ ବ୍ୟାଧି କାହାକୁ ନାହିଁ। ସମସ୍ତେ ଆନନ୍ଦରେ ରହିଲେ। ଆଉ ଭୂମି ସପ୍ତ ସାଗର ମେଖଲା, ଏକ ଭୂପ ରଘୁପତି କୋଶଲ। ଭୁବନ ଅନେକ ରୋମ ପ୍ରତି ଯାସୁ, ଇହ ପ୍ରଭୁତ କଛୁ ବହୁତ ନ ଚାସୁ। ଅଯୋଧ୍ୟାରେ ଶ୍ରୀରାମ ସପ୍ତ ସମୁଦ୍ର ରୂପୀ ମେଖଳା ପରିବେଷ୍ଟିତ ପୃଥିବୀରେ ଏକଛତ୍ର ସମ୍ରାଟ ହୋଇ ରହିଲେ। ଯାହାଙ୍କର ଏକ ଏକ ରୋମରେ ଅନେକ ବ୍ରହ୍ମାଣ୍ଡ ରହିଛି, ତାଙ୍କ ପାଇଁ ସପ୍ତଦ୍ୱୀପ କି ପ୍ରଭୁଷଣ କଥା, କି ବଡ଼ କଥା। ଭଗବାନ ଶ୍ରୀ ଏକଛତ୍ର ଶାସନ କଲେ, ସାରା ସଂସାରରେ ଗୋଟିଏ ରାଜା ହେଇ ରହିଲେ ଭଗବାନ। ସପ୍ତଦ୍ୱୀପ କଣ, ଯିଏ ଯାହାଙ୍କର ରୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ଏ ସପ୍ତଦ୍ୱୀପ ତାଙ୍କ ପାଖରେ କଣ ବା କେମିତି ମାତ୍ର। ତେଣୁ ଭଗବାନ ଏକଛତ୍ର ଭାବରେ ସାରା ସଂସାରରେ ଗୋଟିଏ ରାଜା ହେଇକି ଶାସନ କଲେ। ସୋ ମହିମା ସମୁଝତ ପ୍ରଭୁ କେରି, ଇହ ବରନତ હીନତା ଘନେରି। ସୋ ମହିମା ଖଗେଶ ଜିନ ଜୀନା, ଫିରି ଏହି ଚରିତ ତିହୁ ରତିମାନା। ବରଂ ପ୍ରଭୁଙ୍କର ସେହି ମହିମା ଜାଣିବା ପରେ ସେ ସପ୍ତ ସମୁଦ୍ର ବିଶିଷ୍ଟ ସପ୍ତଦ୍ୱୀପମୟ ପୃଥିବୀରେ ଏକଛତ୍ର ସମ୍ରାଟ ବୋଲି କହିବା ପରେ ହୀନତା ହିଁ ପ୍ରକାଶ କରିବ। କିନ୍ତୁ ଗରୁଡ଼ କହିଲେ, ଯେଉଁମାନେ ସେହି ଅପାର ମହିମା ଜାଣନ୍ତି, ସେମାନେ ସୁଦ୍ଧା ଏହି ଲୀଳାକୁ ଅତ୍ୟନ୍ତ ଆନନ୍ଦରେ ଗ୍ରହଣ କରିବେ। ଗରୁଡ଼ ମହାରାଜ କହୁଛନ୍ତି, ପ୍ରଭୁଙ୍କର ରୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି, ଇଏ ତ ଗୋଟିଏ ଛୋଟିଆ ବ୍ରହ୍ମାଣ୍ଡର ମାତ୍ର କିଞ୍ଚିତ ମାତ୍ର।
ଏହା କହିଲେ ଅତ୍ୟୁକ୍ତି ହେବ, କିନ୍ତୁ ଏ କଥାକୁ କିଏ ବୁଝିବ? ଯେଉଁମାନେ ସେଇ ଅପାର ମହିମାକୁ ଜାଣନ୍ତି, ସେଇ ସୁଦ୍ଧା ଏଇ ଲୀଳାକୁ ବୁଝିପାରିବ ଯେ ଭଗବାନ ଏକଛତ୍ରବାଦ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ସମସ୍ତଙ୍କ ଆନନ୍ଦଦାତା ଅଟନ୍ତି ଏବଂ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ମଧ୍ୟ ଭଗବାନ ରଖିଛନ୍ତି। ସୌଜନ ଯା ସୌଜାନି କର ଫଲ ଇହ ଲୀଲା, କହଇ ମହାମୁନି ବରଦମଶୀଲା। ରାମ ରାଜ କର ସୁଖ ସମ୍ପଦାମ, ବରନି ନ ସକଇ ଫନୀସ ସରଦାମ। କାରଣ ସେହି ମହିମା ଜାଣିବାର ଫଳ ହେଉଛି ଏହି ଲୀଳାର ଆନନ୍ଦପ୍ରଦ କରିବା। ଏ କଥା ଇନ୍ଦ୍ରିୟ ବଚନ କରିଥିବା ଶ୍ରେଷ୍ଠ ମହାମୁନିମାନେ କହିଥାନ୍ତି, ରାମ ରାଜ୍ୟରେ ସୁଖ ସମ୍ପତ୍ତିକୁ ଶେଷଦେବ ସରସ୍ୱତୀ ବର୍ଣ୍ଣନା କରିପାରିବେ ନାହିଁ। ଏଭଳି ଭାବରେ ରାମ ରାଜ୍ୟରେ ସୁଖ ଆନନ୍ଦକୁ ଭଗବାନ ଶେଷଦେବ ବା ସରସ୍ୱତୀ ନିଜ ନିଜ ମୁଖରେ ବଖାଣ କରିପାରିବେ ନାହିଁ। ସବୁ ଉଦାର ସବୁ ପର ଉପକାରୀ, ବିପ୍ରଚରଣ ସେବକ ନର ନାରୀ। ଏକ ନାରୀ ଏଜ ନାରୀ ବ୍ରତ ରତ ସବ ଝାରି, ते मन बच क्रम ପତି ପତିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେଠାକାରେ ସକଳ ନରନାରୀ ଥିଲେ ଉଦାର ପରୋପକାରୀ ବ୍ରାହ୍ମଣ ଚରଣ ସେବକ। ସମସ୍ତ ପୁରୁଷ ଏକପତ୍ନୀ ବ୍ରତଧାରୀ। ସ୍ତ୍ରୀମାନେ ମଧ୍ୟ ସେହିପରି ମନ ବଚନ କର୍ମରେ ପତିଙ୍କ ହିତକାରିଣୀ ଥିଲେ। ଯେଭଳି ଭାବରେ ଭଗବାନ ଏକପତ୍ନୀ ବିଶିଷ୍ଟ ଥିଲେ, ସବୁ ପ୍ରଜାମାନେ ମଧ୍ୟ ଏକପତ୍ନୀ ବିଶିଷ୍ଟ ଥିଲେ ଏବଂ ସେହିପରି ମନ ବଚନ କର୍ମରେ ପତିଙ୍କର ହିତକାରିଣୀ ଥିଲେ। ପତିକୁ ନିଜର ସର୍ବସ୍ୱ ବୋଲି ଚିନ୍ତା କରୁଥିଲେ। ଏଇଭଳି ଭାବରେ ଆମ ରାଜ୍ୟରେ ସମସ୍ତେ ଆନନ୍ଦ ମଙ୍ଗଳରେ ନିବାସ କରୁଛନ୍ତି। ତେବେ ଆଜି ସମୟ ହେଇଯାଇଛି, କଥା ବିଶ୍ରାମ କରିବା। बोली सच्चिदानंद भगवान की जय।